ତାଙ୍କର ରାଘବ ଚନ୍ଦ୍ର କୁମାର, ଘର ଉତ୍ତରପ୍ରଦେଶ। ତାଙ୍କ ଜୀବନରେ ଘଟିଲା ଏମିତି ଏକ ଦୁର୍ଘଟଣା, ଯାହା ତାଙ୍କ ଜୀବନର ମୋଡ଼ ବଦଳାଇଦେଲା। ଆଉ ସେହି ଘଟଣା ପରେ ସେ ହୋଇଗଲେ ରାଘବ ଚନ୍ଦ୍ରରୁ ହେଲମେଟ୍ ମ୍ୟାନ୍। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ରାଘବଙ୍କ ସହିତ ଏମିତି କ'ଣ ହେଲା ଯେଉଁଥିପାଇଁ ତାଙ୍କର ବଦଳିଗଲା ପରିଚୟ? କିଛିଦିନ ତଳର ଘଟଣା। ରାଘବଙ୍କ ସାଙ୍ଗ କ୍ରିଷ୍ଣା ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କ ମୁଣ୍ଡରେ ହେଲମେଟ ନଥିବାରୁ ତାଙ୍କ ଜୀବନ ଚାଲିଯାଇଥିଲା। ଆଉ ସେହିଦିନଠାରୁ ରାଘବ ଦୃଢ ସଂକଳ୍ପ ନେଇଥିଲେ, ଆଉ ଗୋଟିଏ କ୍ରିଷ୍ଣାର ଜୀବନ ଯେମିତି ନ ଚାଲିଯାଉ। ସେଥିପାଇଁ ତ ରାଘବ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଲୋକଙ୍କୁ ରାଘବ ହେଲମେଟ ବାଣ୍ଟୁଛନ୍ତି। ବିଭିନ୍ନ ଦେଶରେ ସେ ହେଲମେଟ ବାଣ୍ଟି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏମିତିକି ତାଙ୍କ ପାଖରେ ଟଙ୍କା ନଥିବାରୁ ନିଜ ସ୍ତ୍ରୀଙ୍କ ଗହଣା ବିକ୍ରି କରି ସେ ହେଲମେଟ ବାଣ୍ଟିଛନ୍ତି, ଯାହା କୌଣସି ସାଧାରଣ କଥା ନୁହେଁ। ଏ ପର୍ଯ୍ୟନ୍ତ ହେଲମେଟ୍ ମ୍ୟାନ୍ ରାଘବ ପ୍ରାୟ 60,000ରୁ ଅଧିକ ହେଲମେଟ୍ ବାଣ୍ଟି ସାରିଛନ୍ତି। ତଥାପି ସେ ତାଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିବାକୁ ସଂକଳ୍ପ ନେଇଛନ୍ତି। ରାଘବ ହେଲମେଟ୍ ପିନ୍ଧିନଥିବା ଲୋକଙ୍କ ପାଖକୁ ଯାଆନ୍ତି, ସେମାନଙ୍କୁ ବୁଝାନ୍ତି ଆଉ ହେଲମେଟ୍ ବି ଦିଅନ୍ତି। ଆଉ ଏସବୁ ପାଇଁ ସେ କୌଣସି ପାରିଶ୍ରମିକ କିମ୍ବା ଟଙ୍କା ମଧ୍ୟ ନିଅନ୍ତି ନାହିଁ। ଏହି ଅଭ୍ୟାସ ତାଙ୍କୁ ରାଘବରୁ ବନାଇଦେଲା ହେଲମେଟ୍ ମ୍ୟାନ୍। ଆଜି ସେ ଘରେ ଘରେ ରାଘବ ନୁହେଁ, ବରଂ ହେଲମେଟ୍ ମ୍ୟାନ୍ ଭାବରେ ପରିଚିତ। ଏ ବାର୍ତ୍ତାକୁ ସମଗ୍ର ରାଜ୍ୟରେ ପହଞ୍ଚାଇବା ପାଇଁ ସେ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ, ଲୋକମାନଙ୍କୁ ସଚେତନ କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।